ପ୍ରାୟ 20 ଫୁଟ ଓଭରବ୍ରିଜ୍ ତଳକୁ ଖସିଲା ଆଳୁ ବୋଝେଇ ଟ୍ରକ୍। ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ତେବେ 16 ନମ୍ବର ଜାତୀୟ ରାଜପଥ ସୋର ଥାନା ତଳନଗର ଓଭରବ୍ରିଜ୍ ତଳକୁ ଖସି ପଡ଼ିଲା ଆଳୁ ବୋଝେଇ ଟ୍ରକ୍। ଆଳୁ ବୋଝେଇ ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ମୃତ। ମୃତକଙ୍କର ପରିଚୟ ମିଳିପାରିନି। ଘଟଣାସ୍ଥଳରେ ଏନ୍ଏଚ୍ ପାଟ୍ରୋଲିଂ ଭ୍ୟାନ୍ ଓ ସୋର ପୋଲିସ ଉଭୟ ମୃତକଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାକୁ ପଠାଇଛନ୍ତି। ପଶ୍ଚିମବଙ୍ଗରୁ ଚନ୍ଦ୍ରକୋଣରୁ ପଟ୍ଟାମୁଣ୍ଡାଇ ଯିବାବେଳେ ଏହି ଦୁର୍ଘଟଣା ଘଟିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କୈଳାସ ଦାସ, ଆମ ସୋର ରିପୋର୍ଟର। କୈଳାସ, ସକାଳୁ ସକାଳୁ ଏ ଦୁର୍ଘଟଣାର ଖବର ଆସୁଛି, ଦୁଇ ଜଣଙ୍କର ମୃତ୍ୟୁର ମଧ୍ୟ ସୂଚନା ଆସୁଛି, ଯଦିଓ ସେମାନଙ୍କର ପରିଚୟ ସ୍ପଷ୍ଟ ହୋଇପାରୁନଥିଲା, କିଛି ପରିଚୟ ମିଳିଲାଣି, ଏ ବାବଦରେ କିଛି ସୂଚନା?
ସେମାନଙ୍କର ପରିଚୟ ମିଳିପାରିବ ନାହିଁ। ଯୋଉ ଭୟଙ୍କର ଦୁର୍ଘଟଣା ଘଟିଛି, ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ଯାହା ଏକ ଦୁଃଖଦ ଖବର। ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଯାଉଥିଲା ପଶ୍ଚିମ ଯାହା ସୂଚନା ରହିଛି, ତାଙ୍କ ପରିଚୟ ମିଳିଲା ନାହିଁ। ଉଭୟଙ୍କୁ ସୋର ମେଡିକାଲରେ ରଖାଯାଇଛି। ଶିବାନୀ।
ହଁ, ବିଲକୁଲ, ଯେମିତି ଆପଣ କହୁଛନ୍ତି ଇଏ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, କିନ୍ତୁ କେଉଁ ପରିସ୍ଥିତିରେ ଇଏ ମୃତ୍ୟୁ ଘଟିଲା ସେ ବାବଦରେ କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରୁଛି ବର୍ତ୍ତମାନ ସମୟରେ?
ଯେହେତୁ ଦୁର୍ଘଟଣାଟି ଭୋର ସମୟରେ ଘଟିଛି, ଯାହା ଅନୁମାନ କରାଯାଏ ଡ୍ରାଇଭର ଆସିଛି କିମ୍ବା କୌଣସି ପରିସ୍ଥିତିକୁ ନେଇ ଘଟିପାରେ। ଯାହା ଅନୁମାନ ରହିଛି ଯେ ଡ୍ରାଇଭରକୁ ନିଦ ଆସିଥିଲା ଏହି ଘଟଣା ଘଟିଛି। ଶିବାନୀ।
ଓକେ, ଏ ବାବଦରେ ପୋଲିସ ପକ୍ଷରୁ କିଛି ସୂଚନା ମିଳିପାରୁଛି କି? ଯେହେତୁ ତଳକୁ ଗାଡ଼ିଟି ଖସି ପଡ଼ିଛି, କେମିତି ତାକୁ ଉଦ୍ଧାର କରାଯିବ, ପ୍ରକ୍ରିୟା ଆରମ୍ଭ କରାଗଲାଣି କି ନାହିଁ, ପୋଲିସ ପକ୍ଷରୁ ଏ ବାବଦରେ କିଛି ସୂଚନା?
ଦେଖନ୍ତୁ ଶିବାନୀ, ଘଟଣା ପରେ ଗାଡ଼ି ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଯାଇଛି ଏବଂ ଆଳୁ ଥିଲା, ଆଳୁ ବସ୍ତା ଗୁଡ଼ିକ ପଡ଼ିଛି ଏବଂ ପ୍ରଥମତଃ ପ୍ରାଥମିକ କାର୍ଯ୍ୟ ଉଭୟ ଯୋଉ ଗୁରୁତର ହେଇଥିଲେ ସେମାନଙ୍କୁ ନେଇ ମେଡିକାଲ ଭର୍ତ୍ତି, ସେମାନେ ମୃତ୍ୟୁ ଘଟିଛି। ବର୍ତ୍ତମାନ ରାସ୍ତା ଯେହେତୁ ରାସ୍ତା ସଫା ପାଇଁ।
ଓକେ, ଇଏ ଦୁର୍ଘଟଣାର ଖବର ଆସୁଛି, ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଖବର ଆସୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ମଧ୍ୟ କରୁଛି। ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ।